ଆସାମ ଅରୁଣାଚଳ ପ୍ରଦେଶକୁ ଯୋଡ଼ୁଥିବା ଦେଶର ଦୀର୍ଘତମ ରେଳ ରୋଡ୍ ବ୍ରିଜ୍ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ଦିବ୍ରୁଗଡ଼ରେ ବ୍ରହ୍ମପୁତ୍ର ନଦୀ ଉପରେ ରହିଛି ବୋଗିବିଲ ବ୍ରିଜ୍। ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଏହି ବ୍ରିଜ୍ ଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ନୂଆ ଯୋଗାଯୋଗ ସୃଷ୍ଟି ହେବ।
ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ସବୁଠାରୁ ଦୀର୍ଘତମ ଡବଲ ଡେକର ରେଳ ରୋଡ୍ ବ୍ରିଜ୍। ଆସାମ ଦିବ୍ରୁଗଡ଼ ନିକଟ ବୋଗିବିଲରେ ତିଆରି ଏହି ବ୍ରିଜ୍ର ଲମ୍ବ 4.94 କିଲୋମିଟର। ଦେଶର ସୁରକ୍ଷା ରଣନୀତି ଦୃଷ୍ଟିରୁ ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁତ୍ରର ଗୋଟିଏ ପାଖରେ ଆସାମ, ଅନ୍ୟପଟେ ଚୀନ ସହ ଲାଗିଥିବା ରାଜ୍ୟ ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ବିନା କୌଣସି ବାଧାରେ ଭାରତୀୟ ସେନା ନିଜ ସାମଗ୍ରୀ ଧରି ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚିପାରିବ।
ये देश का सबसे लंबा रेल कम रोड ब्रिज है। ये देश का पहला पूरी तरह से स्टील से बना बड़ा ब्रिज है। पानी से 30 मीटर से भी अधिक की ऊंचाई पर बना ये पुल हमारे इंजीनियरिंग और तकनीकी सामर्थ्य की भी मिसाल है। एक साथ गाड़ियां और ट्रेन की रफ्तार और भार सहने की इसकी क्षमता देश की सामरिक शक्ति को भी कई गुना सुदृढ़ करने वाली है।
5900 କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ୍ର ତଳ ପାଖରେ ଦୁଇ ଲାଇନ୍ ବିଶିଷ୍ଟ ରେଳପଥ, ଉପରେ ତିନି ଲେନ୍ ବିଶିଷ୍ଟ ସଡ଼କ ପଥ। ଏହି ରାସ୍ତାରେ ଭାରୀ ଟ୍ୟାଙ୍କ ମଧ୍ୟ ଚଳାଚଳ କରିପାରିବ। 7.0 ତୀବ୍ରତାରେ ଭୂକମ୍ପ ଆସିଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ବ୍ରିଜ୍ ଯୋଗୁଁ ଆସାମ ଅରୁଣାଚଳ ପ୍ରଦେଶ ମଧ୍ୟରେ ଯାତ୍ରା ସମୟ କମିଯିବ। ଆସାମର ଦିବ୍ରୁଗଡ଼ ଓ ଅରୁଣାଚଳ ପ୍ରଦେଶର ଧେମାଜି ମଧ୍ୟରେ ଦୂରତା 400 କିଲୋମିଟର କମିଯିବ। ପୂର୍ବରୁ ଯାତ୍ରା ସମୟ ଥିଲା 34 ଘଣ୍ଟା, ଏବେ ଲାଗିବ 3 ଘଣ୍ଟା ସମୟ।
इस पुल से जुड़ी प्रक्रियाएं 2 दशक पहले शुरू हुई, लेकिन सच्चाई यही है कि इसका निर्माण अटल जी के अथक प्रयासों से ही शुरू हो पाया था। लेकिन ये दुर्भाग्य रहा कि साल 2004 में अटल जी की सरकार चली गई और उनके शुरू किए गए तमाम प्रोजेक्ट की तरह ही नॉर्थ ईस्ट की एक महत्वपूर्ण परियोजना भी लटक गई, अटक गई।
1962 ଭାରତ ଚୀନ ଯୁଦ୍ଧ ପରେ ବ୍ରହ୍ମପୁତ୍ର ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ଦାବି ଉଠିଥିଲା। ବୋଗିବିଲ ବ୍ରିଜ୍ ନିର୍ମାଣ ପାଇଁ 22 ଜାନୁଆରୀ 1997ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା। ଅଟଳ ବିହାରୀଙ୍କ ସମୟରେ ଏପ୍ରିଲ 2002ରେ କାମ ଆରମ୍ଭ ହୋଇଥିଲା। ଏବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.